ସାଧାରଣତଃ ଲୋକମାନେ ପିତ୍ତକୋଷରେ ପଥର ହୋଇଛି ବୋଲି କହିଥାନ୍ତି। ଏହା କ'ଣ, କାହିଁକି ହୁଏ, ତାର ଲକ୍ଷଣ କ'ଣ ଓ ତା ଚିକିତ୍ସା ବିଷୟରେ ମୁଁ ଆଜି କହିବି। ସାଧାରଣତଃ ପିତ୍ତକୋଷରେ ପଥର ବିଭିନ୍ନ କାରଣରୁ ହୋଇଥାଏ। ଏହା ଆମର ପିତ୍ତର ଅସନ୍ତୁଳନ ଯୋଗୁଁ ପିତ୍ତକୋଷ, ଯାହାକି ଲିଭର ତଳେ ଏକ ଛୋଟ ମାତ୍ରାରେ କୋଷ ଭଳିଆ ଗ୍ରନ୍ଥି ଅଛି, ତାହା ମଧ୍ୟରେ ଦ୍ରବୀଭୂତ ହୋଇ ତାହା ତା ବିଭିନ୍ନ ପ୍ରକାର ସ୍ଫଟିକ କିମ୍ବା ଷ୍ଟୋନ୍ ଫର୍ମେସନ୍ ହୋଇଥାଏ। ଏହି ଷ୍ଟୋନ୍ ଆକାର ଗ୍ରାଜୁଆଲି ବଡ଼ ହୋଇଥାଏ ଓ ସେଥିପାଇଁ ଏହା ଇନଫେକ୍ସନ୍ ହୋଇ ଏହା ଦରଜ କିମ୍ବା ଯନ୍ତ୍ରଣା କରିଥାଏ। ଏହାର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଅଛି, ଯେମିତି ଜଣ୍ଡିସ୍, ପାନକ୍ରିଆଟାଇଟିସ୍ କି ଗଲ୍ ଷ୍ଟୋନ୍ ଅବଷ୍ଟ୍ରକ୍ସନ୍ କରି ଆପଣଙ୍କର ପିତ୍ତକୋଷ ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଏ। କିନ୍ତୁ ସାଧାରଣତଃ ଖାଦ୍ୟ ଖାଇଲେ ସେହା ଆପଣଙ୍କୁ ଯଦି ଡାହାଣ ପଖ ଉପର ଭାଗରେ ପେନ୍ ହେଉଛି, ତାହେଲେ ଏହା ଆପଣଙ୍କୁ ପିତ୍ତକୋଷର ଲକ୍ଷଣ ମଧ୍ୟରେ ଯିବ ଓ ଏହା ସହିତ ବାନ୍ତି ହେବା କିମ୍ବା ଆପଣଙ୍କର ପେଟ ଫାମ୍ପିବା, ଅମ୍ଳ ହାକୁଟି ହେବା, ଏସବୁ ଏହାର ଲକ୍ଷଣ ମଧ୍ୟରେ ଯାଇଥାଏ। ଯଦି ଜଣ୍ଡିସ୍ ହୋଇଛି କିମ୍ବା ଆପଣଙ୍କର ପେଟରେ ଖୁବ୍ ଯନ୍ତ୍ରଣା ହୋଇଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଓ ଏହାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ। ଏହା ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ, ଯାହାକି ସାଧାରଣତଃ ଆମେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କହିଥାଉ। ଏହି ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ରେ ଆପଣଙ୍କର ପିତ୍ତକୋଷ ର ସାଇଜ୍ ଓ ବିଭିନ୍ନ ପ୍ରକାର ଷ୍ଟୋନ୍ ଜଣାପଡ଼ିଥାଏ। କେତେ ଷ୍ଟୋନ୍ ଅଛି, କେତେ କେଉଁଠି ଅଛି, କ'ଣ ଅସୁବିଧା ହୋଇଛି ଓ କାହିଁକି ଏହା ଆପଣଙ୍କୁ ଯନ୍ତ୍ରଣା ଦେଉଛି, ତାହା ଜଣାପଡ଼ିଥାଏ। ଏହି ପରୀକ୍ଷା ପରେ ଆପଣଙ୍କର ଯଦି ପିତ୍ତକୋଷରେ ପଥର ଅଛି ବୋଲି ଜଣାପଡ଼େ, ତାହା ଆପଣ ଅପରେସନ୍ ପାଇଁ ତା'ର ଚିକିତ୍ସା କରାଯାଏ। ଯଦି ଚିକିତ୍ସା କରିବାକୁ ହୁଏ, ତାହେଲେ ପିତ୍ତକୋଷର ଶଲ୍ୟ ଚିକିତ୍ସା ହିଁ ଏକମାତ୍ର ଉପାୟ ଓ ଆଜିକାଲି ଏହା ଲାପ୍ରୋସ୍କୋପି ଉପାୟରେ ଖୁବ୍ ସୁବିଧାରେ ଓ ଅଳ୍ପ ସମୟରେ ହେଇପାରୁଛି। ଏହି ଚିକିତ୍ସା ଦ୍ୱାରା ଲୋକ କମ୍ ଦିନ ହସ୍ପିଟାଲରେ ରହିବାକୁ ପଡ଼ୁଛି ଓ ଯନ୍ତ୍ରଣା ମଧ୍ୟ କମ୍ ହେଉଛି। କିନ୍ତୁ ଏହି ଚିକିତ୍ସାଟା ହେଲା ପିତ୍ତକୋଷକୁ ପୁରା ବାହାର କରି ତା ସାଙ୍ଗରେ ଷ୍ଟୋନ୍ ବି ମଧ୍ୟ ବାହାର କରାଯାଏ। ପିତ୍ତ ନଳୀ ଯେଉଁ ଭାଗରେ ରହିବା କଥା ସେଇ ଭାଗରେ ନିଶ୍ଚୟ ରହିଥାଏ। ସାଧାରଣତଃ ଲାପ୍ରୋସ୍କୋପି ପଦ୍ଧତିରେ ଯେଉଁ ଲାପ୍ରୋସ୍କୋପି କୋଲିସିଷ୍ଟେକ୍ଟମି କରାଯାଏ, ତାହା ଚାରିଟା ହୋଲ୍ରେ କରାଯାଏ। ଗୋଟେ ହୋଲ୍ ନାଭି ପାଖରେ କରାଯାଏ, ଅଲଗା ତିନିଟି ହୋଲ୍ ଡାହାଣ ପଟେ ପେଟର ଉପର ଭାଗରେ କରାଯାଇଥାଏ। ନା, ଗୋଟେ ହୋଲ୍ରେ ଯେଉଁଟା ନାଭି ପାଖରେ ଥାଏ ତାର କ୍ୟାମେରା ଯାଇଥାଏ, ଅଲଗା ତିନୋଟି ହୋଲ୍ରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯାଇ ସେତେ ଗଲ୍ ବ୍ଲାଡର ସାଙ୍ଗରେ ଗଲ୍ ଷ୍ଟୋନ୍କୁ କାଟିକି ସେଇ ହୋଲ୍ ମଧ୍ୟ ଦେଇକି ତାହା ବାହାର କରିଦିଆଯାଇଥାଏ। ତେଣୁ ଏହା ଏକ ନୂତନ ପଦ୍ଧତି ଓ ଏହାଦ୍ୱାରା ପେନ୍ ଆଉ ହସ୍ପିଟାଲରେ ରହିବା ଖୁବ୍ କମ୍ ଦରକାର ପଡ଼ିଥାଏ। ତେଣୁ ଏଇସବୁ ଲକ୍ଷଣ ଥିବା ଯଦି ଆପଣଙ୍କର ଜଣାପଡ଼ିଥାଏ, ତାହେଲେ ଗଲ୍ ବ୍ଲାଡର ଷ୍ଟୋନ୍ର ଯଦି ଆପଣଙ୍କର ପରୀକ୍ଷା ଦ୍ୱାରା ଜଣାପଡ଼େ, ତ ଏଇ ଚିକିତ୍ସା ଖୁବ୍ ସହଜରେ ହେଇପାରିବ। ଆପଣ ଏଥିରେ ଅବହେଳା କରନ୍ତୁ ନାହିଁ ଓ ସେଥିରେ ଚିକିତ୍ସା ମଧ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଧନ୍ୟବାଦ।